9ଟି ଜିଲ୍ଲାରେ ଏବଂ 17ଟି ବ୍ଲକ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ସେ ଅନୁସାରେ ଆମେ ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ସାରିଛୁ। 1534.82 ଲକ୍ଷ ଟଙ୍କା ଆମେ ମାଗିଛୁ କେନ୍ଦ୍ର ସରକାରଙ୍କ ସହାୟତା ପାଇଁ ଏବଂ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚି ଯାଇଛି କେବେଠାରୁ। ନା, ଆମେ କ୍ରପ୍ କଟିଂ ଆରମ୍ଭ ହେଲା ବେଳକୁ ଦେଇଛୁ। ଆମେ ଫଟୋଗ୍ରାଫର ସହିତ ସବୁ ଦେଇକି ଦେଇଛୁ ଚାଷୀଙ୍କୁ ତାଙ୍କର ଇନପୁଟ୍ ସବସିଡ଼ି ଏବଂ ଜିଆର୍ ଗ୍ରେସିୟସ୍ ରିଲିଫ୍। ଯେଉଁ ଚାଷୀମାନେ ଡିଷ୍ଟ୍ରେସ୍ ଥିବେ ଅଛନ୍ତି, ଯେଉଁମାନଙ୍କ ମରୁଡ଼ି ହେଇକରି, ସେମାନଙ୍କୁ ସେ ଜିଆର୍ ଆସିଷ୍ଟାନ୍ସ ଦିଆଯିବ। ପାର୍ଲାମେଣ୍ଟରେ କେତେବେଳେ ପଚାରିଥିବେ, ସେ ପାଇଲେ ଆମ ରିପୋର୍ଟ ପାଇଲା ବେଳକୁ ସେ ତାଙ୍କ ପାଇଁ ଉତ୍ତର ଦେଇଥିବେ। ରିପୋର୍ଟ ନ ପାଇବା ପୂର୍ବରୁ ସେ ପ୍ରଶ୍ନ ଉତ୍ତର ଦେଇଥିବେ। କେବେ ସେ ପ୍ରଶ୍ନ ପଚାରିଥିବେ, କେବେ ଉତ୍ତର ଦେଇଥିବେ, ତାର ଦେଇସାରିଲେ ଆମେ ତ ଦେଇସାରିଛୁ। ଏଇଟା ହେଉଛି ତାର ହେଇଛି।